ସିରିଜ୍ ଦୁର୍ଘଟଣା, ଏକାଧିକ କାରକୁ ଧକ୍କା ଦେଲା ଟ୍ରକ୍। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣୀରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ପଳାଶୁଣୀ ଛକରେ ରାସ୍ତା ରୋକ କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ଛାନଭିନ୍ ଜାରି ରହିଛି। ଏକାଧିକ କାରକୁ ଧକ୍କା ଦେଇଛି ଟ୍ରକ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ୍ କରାଯାଉଛି। ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ କରାଯାଉଛି। ରାଜଧାନୀରେ ସିରିଜ୍ ଦୁର୍ଘଟଣା ଘଟିଛି। ଏକାଧିକ କାରକୁ ଏ ଟ୍ରକ୍ଟି ଧକ୍କା ଦେଇଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭୟାନକ ଦୁର୍ଘଟଣା ଘଟିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଦୀପକ, କେତେବେଳେ ଘଟଣା ଘଟିଛି, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ପଳାଶୁଣୀ ଛକ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରକ୍ ଏକାଧିକ ଗାଡିକୁ ଧକ୍କା ଦେଇଛି, ସିରିଜ ଦୁର୍ଘଟଣା କରିଛି, ଯାହାଫଳରେ 4ରୁ 5 ଜଣ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ଏହି ଦୁର୍ଘଟଣାରେ କାର ଗୋଟିଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତା ସହିତ ବାଇକ୍, ସ୍କୁଟି ମଧ୍ୟ, ଗାଡି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସ୍ଥାନୀୟ ଲୋକ ଥିଲେ, ସେମାନେ କିଛି ସମୟ ପାଇଁ ରାସ୍ତାକୁ ଅବରୋଧ କରିଥିଲେ। ଯଦିଓ ଏବେ ରାସ୍ତା କ୍ଲିୟର ହୋଇସାରିଲାଣି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଯେଉଁ ଟ୍ରକଟି ଧକ୍କା ଦେଇଥିଲା, ଟ୍ରକଟି ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଜବତ କରିଛି ଏବଂ ଡ୍ରାଇଭର ଫେରାର ଅଛି। ତେଣୁ ଯେଉଁ ଡ୍ରାଇଭର ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ଏବେ ତନାଘନା ଆରମ୍ଭ କରିଛି। କିନ୍ତୁ ଲୋକମାନେ କହିବା କଥା ଯେ ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଛି, ଇଏ ନୂଆ କଥା ନୁହଁ। ଏଇ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ପ୍ରତି ସପ୍ତାହରେ ଗୋଟିଏରୁ ଦୁଇଟି ଦୁର୍ଘଟଣା ଘଟୁଛି, ଯାହାଫଳରେ ଜୀବନ ମଧ୍ୟ ଯାଉଛି। ତେଣୁ ବାରମ୍ବାର ଏଭଳି ଘଟଣା ଘଟିବା ପରେ ଆଗାମୀ ଦିନରେ କିଭଳି ଦୁର୍ଘଟଣା ରୋକାଯାଇ ପାରିବ ଏବଂ କିଛି ସ୍ଥାୟୀ ବ୍ୟବସ୍ଥା କରାଯିବ, ତାକୁ ଆଧାର କରି ଲୋକମାନେ ରାସ୍ତାରୋକ କରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଟ୍ରକର ଓନର ଅଛନ୍ତି କିମ୍ବା ଯିଏ ଟ୍ରକର ଡ୍ରାଇଭର ଅଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ
ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି, ତେଣୁ ୟାକୁ ନେଇ ଲୋକମାନେ ଅସନ୍ତୋଷ ହୋଇଛନ୍ତି। କିଛି ସମୟ ପାଇଁ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଥିଲା ଏବଂ ଇଏ ଚିତ୍ର ଆମେ ଦେଖାଉଛେ, ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛି ଏବଂ ଏକାଧିକ କାରକୁ ଯେହେତୁ ଟ୍ରକଟି ଧକ୍କା ଦେଇଛି ବୋଲି ଦୀପକ ଯାହା ସୂଚନା ମିଳୁଛି, ଏନେଇ ପୋଲିସ କ'ଣ କହୁଛି, କେଉଁ କେଉଁ ସ୍ଥାନରେ ଦୁର୍ଘଟଣା ଘଟାଇଛି ଏ ଟ୍ରକଟି, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏଇ ଯୋଉ ଆମେ ଭିଜୁଆଲ ଦେଖାଉଛେ କିମ୍ବା ଯୋଉ ଫଟୋ ଦେଖାଉଛେ, ଇଏ ହଉଛି ପଳାଶୁଣୀ ଛକ ନିକଟରେ ଦୁର୍ଘଟଣା। ଅଳ୍ପ ସମୟ ପୂର୍ବରୁ ଦୁର୍ଘଟଣା ଘଟିଲା ଏବଂ ଗୋଟିଏ ଟ୍ରକ୍ ସିରିଜ ଦୁର୍ଘଟଣା ଘଟାଇଥିଲା। ପୋଲିସ କହିବା କଥା, କେବଳ ଟ୍ରକକୁ ଜବତ କରାଯାଇଛି, କିନ୍ତୁ ଡ୍ରାଇଭର ଫେରାର ଅଛି। ଅନ୍ୟପଟେ ଯୋଉ ଲୋକମାନେ ଦୁର୍ଘଟଣା ଶିକାର ହୋଇଛନ୍ତି, ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଯଦିଓ ସମସ୍ତେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କେହି ମୃତାହତ ହୋଇନାହାନ୍ତି। କିନ୍ତୁ ପୋଲିସ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ଯୋଉ ସ୍ଥାନରେ ଘଟଣା ଘଟିଛି, ସେ ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଟ୍ରକଟି କେତେ ଦ୍ରୁତ ଗତିରେ ଆସୁଥିଲା, ଭୁଲ କାହାର ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ବିଲକୁଲ, ଦୁର୍ଘଟଣା କିଭଳି ଭାବରେ ଘଟିଲା, ଦ୍ରୁତ ଗତି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ନା ଆଉ କିଛି କାରଣ ରହୁଛି, ତାକୁ ନେଇକି ତଦନ୍ତ କରାଯିବ। ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରାଯାଉଛି। ଗୋଟିଏ ପଟେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ଲୋକମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ଦୀପକ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥିତି କ'ଣ ଏବଂ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ରାଜରାସ୍ତାକୁ ଅବରୋଧ କରିଥିଲେ ଏବଂ ଯାହାଫଳରେ ଟ୍ରାଫିକ ସମସ୍ୟା ଉପୁଜିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା। ଯୋଉ ଲୋକମାନେ ରାସ୍ତାକୁ ଅବରୋଧ କରିଥିଲେ, ସେମାନଙ୍କୁ ପୋଲିସ ହଟାଇଥିଲା ଏବଂ ସେମାନଙ୍କୁ ବୁଝାସୁଝା କରିଥିଲା ଏବଂ ଲୋକମାନେ ଗୋଟିଏ ସ୍ଥାୟୀ ସମାଧାନ ଖୋଜୁଛନ୍ତି, କାହିଁକି ନା ଯେତେବେଳେ ପ୍ରତି ସପ୍ତାହରେ ଗୋଟେ ଦୁଇଟି ସେଇ ସ୍ଥାନରେ ଦୁର୍ଘଟଣା ଘଟୁଛି, ତେଣୁ ସେଇ ସ୍ଥାନରେ ସ୍ପିଡ ବ୍ରେକର କିମ୍ବା ଆଉ କିଛି ବ୍ୟବସ୍ଥା କରିବା ଆବଶ୍ୟକ, କାହିଁକି ନା ଓଭରବ୍ରିଜରୁ ଏଣ୍ଡ ସେଟା ହଉଛି ପଏଣ୍ଟ, ତେଣୁ ଗାଡିର ସ୍ପିଡ ମଧ୍ୟ ରହୁଛି। ତେଣୁ କିଭଳି ଭାବରେ ଗାଡି ସ୍ପିଡକୁ ରୋକାଯାଇ ପାରିବ, ଯାହାଫଳରେ ଆଗାମୀ ଦିନରେ କିଭଳି ଦୁର୍ଘଟଣା ହେବ ନାହିଁ, ତାହା ଉପରେ ଲୋକମାନେ ଅଧିକ ଫୋକସ ଦଉଛନ୍ତି। ତେଣୁ ପୋଲିସ କହିବା କଥା ଯେ ଯେତେ ଶୀଘ୍ର କୁହାଯିବ ହବ, ଏନ୍ଏଚଆଇ କୁ ଏନେଇ ରିପୋର୍ଟ ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ସ୍ଥାୟୀ ସମାଧାନ ହେଇପାରିବ ଏବଂ ଆଗାମୀ ଦିନରେ ସେଇ ସ୍ଥାନ କିଭଳି କୌଣସି ଦୁର୍ଘଟଣା ନ ଘଟିବ।
ସେଇ ସ୍ଥାନରେ ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇ ପାରିବ, ଏ ନେଇ ମଧ୍ୟ ପଦକ୍ଷେପ ନେବା ଜରୁରୀ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।